ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ଟମାଟ ଖଟା, ଯେଉଁଟାକି ପୁରା ଭୋଜି ପରି ଲାଗେ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ସେଇଟା ମୁଁ କିପରି ପ୍ରସ୍ତୁତ କରୁଛି ଚାଲନ୍ତୁ ଜାଣିବା।
ଟମାଟ ଖଟା ପାଇଁ ମୁଁ ଏଠି କିଛି ଟମାଟ ନେଇଛି। ଚାଲନ୍ତୁ ତାକୁ ଧୋଇ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ଆମେ ପ୍ୟାନ୍ ବସେଇବା। ଏଠି ଗୋଟେ ମୁଁ ଏବେ ଲୁହା କଡ଼େଇ ବସେଇଲି। ଏବେ ଲୁହା କଡ଼େଇ ଗରମ ହେବା ଭିତରେ ଚାଲନ୍ତୁ ଟମାଟୋ ସବୁ କାଟି ନେବା। ତ ଏହିପରି ଭାବେ ଆମେ ଟମାଟୋ ସବୁ କାଟିବା। ଟମାଟୋ ଖଟାରେ ପଡ଼ିବା ପାଇଁ ମୁଁ ଏଠି କିଛି ଅଦା ଗ୍ରେଟ୍ କରି ନେଇଛି, ଆଉ 2ଟା କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଭୃଷଙ୍ଗ ପତ୍ର ଆଉ ଖଣ୍ଡେ ଶୁଖିଲା ଲଙ୍କା ନେଇଛି। ଆମ କଡ଼େଇ ଗରମ ହେଇଗଲାଣି। ଏବେ ଚାଲନ୍ତୁ କିଛି ରିଫାଇନ୍ ତେଲ ନେବା। ତେଲ ଟିକେ ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ଶୁଖିଲା ଲଙ୍କା ପକାଇବା, ତାପରେ ପଞ୍ଚ ଫୁଟଣ ପକାଇବା, ତାପରେ ଟିକେ ହେଙ୍ଗୁ ଦେବା, ତାପରେ ତେଜପତ୍ର ଦେବା, ତାପରେ ଅଦା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଏସବୁକୁ ଫ୍ରାଏ କରିବା। ଏବେ ଭାଜି ହେଇଗଲାଣି ଅଦା ଫଦା ସବୁ। ଏଇ ଷ୍ଟେଜରେ ଆମେ ଏବେ କାଟି ରଖିଥିବା ଟମାଟୋ ସବୁ ଦେବା। ଟମାଟୋକୁ 10ରୁ 10 ମିନିଟ୍ ଖଣ୍ଡେ ଏମିତି ଆମେ ଫ୍ରାଏ କରିବା। ଏବେ ଟମାଟୋରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ହଳଦୀ ପକାଇବା। ଟମାଟୋ ଖଟାର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି କିଛି ଖଜୁରାକୁ କାଟି ନେଇଛି ଆଉ କିଛି ଖିସମିସ୍ ନେଇଛି। ତ ଏବେ ଚାଲନ୍ତୁ ସେଇ ଖଜରା ଆଉ ଖିସମିସକୁ ମଧ୍ୟ ପକାଇବା। ପକାଇ ତାକୁ ଭଲ ଭାବେ ଘାଣ୍ଟିବା। ଏବେ ଟମାଟୋ ପ୍ରାୟ ପାଣି ବାହାରି ଆସିଲାଣି। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଗୁଡ଼ ଦେବା। ମୁଁ ଏଠି ଗୁଡ଼ ଦେଉଛି, ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଆପଣଙ୍କୁ ଯେତିକି ମିଠା ଦରକାର ଆପଣ ସେଇ ଅନୁସାରେ ଗୁଡ଼ ବା ଚିନି ଦେଇ ତାକୁ ପୁଣି ଘାଣ୍ଟିକି 5 ମିନିଟ୍ ଖଣ୍ଡେ ପୁଣି ଛାଡ଼ିଦେବା। ଏବେ ଆମର ଭୋଜି ପରି ସୁନ୍ଦର ଟମାଟୋ ଖଟା ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ତା ଉପରେ କିଛି ଭାଜିକି ଜିରା ଲଙ୍କା ଗୁଣ୍ଡ ଆଉ କିଛି ମୁଁ ଏଠି କିଛି ପାନମହୁରିକୁ ଭାଜିକି ଗୁଣ୍ଡ କରି ରଖିଛି, ସେଇଟା ମଧ୍ୟ ଏଣ୍ଡରେ ପକାଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଟମାଟ ଖଟା। ତ ଆପଣ ଏହିପରି ଭାବେ ଟମାଟ ଖଟା ପ୍ରସ୍ତୁତ କରି ଖାଆନ୍ତୁ ଆଉ ମୋତେ ଜଣାନ୍ତୁ ଆପଣ କିପରି ବନାଉଛନ୍ତି।
ଦର୍ଶକ ବନ୍ଧୁ, ଯଦି ମୋ ରେସିପି ଭଲ ଲାଗିଛି ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ସବୁ ଦେଖିପାରିବେ। ଆଉ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଆପଣଙ୍କୁ ସେଇ ରେସିପି କିପରି ଲାଗିଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।